ସମୟେ ଦୂତିକା ବିଜୟ ଦୂତିକାକୁ ଗୋ ଦେଖି ହରଷ ନନ୍ଦ କୁମାର ଦୂତିକାକୁ ଗୋ।
ଯେ ମାମୁ ଗୋ, ମା, ଏଇଟା ସେ ବାବୁ କାଁ ବୋଲୁଛେ ଯେ ବାବୁ ଏଡ଼କି ଡେଙ୍ଗ ହେଇଗଲା ନ। ହଁ ମା, ଦେଖିଥିଲୁ ସେ ଥରେ ଯେ ମା ଛୁଆଟି ଦିଶୁଥିଲା ଯେ କେନ୍ତା ଏତ୍କି ଡେଙ୍ଗ ହେଇଗଲା ଗୋ? କେନ୍ଟା ସେଟା ବୋଲେ କାଣା ଯେ ନା ଗୋ ବାବୁ?
ହଁ।
ଯେ ନିଶା ରାତି ମତେ ତମେ ଡାକୁଥିଲ?
ହଁ, ଆମେ ଡାକ ଦଉଥିଲୁ।
ତମେ ଡାକି ଦଉଥିଲ ବୋଇଲେ ଦିନ ବେଲିଆ ନାଇଁ ଡାକତ? ନାଇଁ ଧରେ।
ହଁ।
ଯେ ଦିନ ବେଲିଆ ନାଇଁ ଡାକତ କାଁ?
ଯେତେବେଳେ କାମ ପଡବା ଆମେ ସେତେବେଳେ ଡାକ ଦେମୁ।
ଯେ ମାଇ ରାତି 2-3 ବଜେ ତମର କାମ ପଡିଛେ?
ହଁ।
କି 3 ବଜେ ବି କାମ ପଡୁଛେ?
ହଁ।
କି 4 ବଜେ ବି କାମ ପଡୁଛେ?
ହଁ, ଗୁଟେ କଥା।
ହଁ।
ଆଜି ଆମେ ମଝା ନଦୀ ଭାସି ଯାଉଛୁ, ଯଦି ତମେ ଛିନିକି ନେଇ ରଖବ ବୋଲେ ଆମେ ଆଜି ନେଇ ବଞ୍ଚୁ।
ହଁ। ମା, କାଁ ହେଲା ଯେ ମଝା ନଦୀରେ ଭାସି ଯାଉଛ?
କହେମୁ।
ମା, ଖୁଲି ଖୁଲା କରି କହ।
ବାବୁରେ, ତାହେଲେ କହେମା ନାଇଁ କାଁ? କେନ୍ତା ପତ୍ରେ କହେମା ଜାନିଛ? ଏ ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
ଆଗ ମାମୁ, ଏ ଗାର ଛୁଆ କେନାରେ ଶୁଣୁଛୁ? ହଗ ଯାହାର ଘରର ବୁଆସେନ ବି ଆମେ ଗାଧି ଯାଉଥିନୁ ଯେ ପିଲାର କାଣା ଅସୁବିଧା ହେଲା?
ଆଗୋ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ୍ ପାନ୍, ଆରେ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ୍ ପାନ୍, ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
ହଁ। ମା, ଆମେ ତ ଉଦୟ ହେଇକିରି ଗାଧି ଯାଉଥିନୁ ଯମୁନାକେ ନା ଗୋ ମାମୁ?
ବାବୁରେ, ନାଇଁ ଜାନି?
କିଏ ଯେ କିଏ ଦେଖିଛେ? ନାଇଁ ଜାନି ଗୋ।
ତମର ଡେବ୍ରି ଫାଲେ ଯା ଗୁଟେ ଫୁଟକି ନନୀଟେ ଥିଲା, ଯେନ୍ ଲାଲ ଶାଢୀ ଗୁଟେ ପିନ୍ଧିଥିଲେ, ହେଟା କାହାର ଘର?
ହଁ। ଯାହାର ଘରର ହେଲେ ଗୋ ଲାଗୋ ବାବୁ, ମୋର ସୁନା ପିଲା, ମୋର ରଜା ପିଲା, ତମର କାଣା ଅସୁବିଧା ହେଲା?
ହଁ। ବାବୁରେ, ତାହେଲେ କହେମା, ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
ହଁ।
ଆରେ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ୍ ପାନ୍, ଆରେ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ୍ ପାନ୍, ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ? ଦୁତି ଗୋ, ଖାଲି ମୁଇଁ ଟିକେ ନ ଛାଁ ଛାଁ ଦେଖିନି, କେନ୍ କେନ୍ଟା ଦେଖିଥିନି ଜାନିଛ?
ହଁ। ହଁ। ମା, ତାର କାଣା କାଣା ଦେଖଲ?
ଆଗ ଗୁଡ଼େ ପିନ୍ଧିଥିଲା ପଇଁରି ପାଞ୍ଜର ବେକର ସୁନାର ଚେନ୍, ଆରେ ଗୁଡ଼େ ପିନ୍ଧିଥିଲା ପଇଁରି ପାଞ୍ଜର ବେକର ସୁନାର ଚେନ୍, ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ? ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
ଯେ ଆଗ ବାବୁ,
ହଁ।
ମା, ତମେ ପରର ଝି ବୁହନି ହେ ବାଟେ ଚାଲି ଯାଉଥିଲେ ହେଲେ ତମେ କାଁ ହେଲା ଯେ ନିଘା କରଛ ଆର୍ କାଁ ହେଲା ଯେ ହଁ।
ହଁ। ହଁ। ଯେ ହେନ୍ତା ନାଇଁ ସେ କାହିଁ ଯେ ଜାନିଛ? ହରେ ହେ ଏଥକୁ ଉପାୟ କର ବହନ, ମନ ସୁମରି ବିଧାତା ବଚନ।
କାଁ ଯେ? ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କାହାଟାନେ ତୁମର ପରିଚୟ ମତି ଗୋ, ତା ପାଖକୁ ଯିବି ମୁଇଁ, ଏ କହିବି ବଚନ ମୋହିବି ତା ମନ, କଲା କାନୁ ମୋର ବାପ ଧନ, ତୁମକୁ ଦେମି ଭେଟାଇ ନୀଲମଣି ଗୋ।
ଦୁତି ଗୋ, ହରେ ହେ ଶ୍ରୀକୃଷ୍ଣ ବୋଇଲେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟନ୍ତି ରାଜଦୁହିତା, ବିଶେଷ ଅଟନ୍ତି ରାଜଦୁହିତା, ତା ପାଶକୁ ଦୂତି ଚଳ ତୁରିତ ଗୋ, ମୁଁ ଅଟେ ରାୟତ।
ହଁ।
ଆଗ କହିବୁ ବୁଝାଇ ମତେ ଆଣିଦେବୁ ରାଇ।
ହଁ।
ଗୋ କହିବୁ ବୁଝାଇ, ମତେ ଆଣିଦେବୁ ରାଇ।
ହଁ
ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଗୋ, ମତେ ଗୋପୀଏ ଚିହ୍ନିଲେ ନାହିଁ। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଗୋ, ମତେ ଆଣି ଦେଶେ ରାଧା ରାଇ ଗୋ, ଆଣି ଦେଶେ ରାଧା ରାଇ। ଦୁତି ଗୋ, ତାହେଲେ ମୋର ମାଇ ଘରକେ ଟିକେ ଆଣିଦବ ଯ।
ହଁ ହଁ, ତମର ମାଇ ଘରକେ ଆଣିଦେମି।
ହଁ ହଁ,
ହେଲେ ଗୁଟେ କଥାଟା ତମକୁ ପଚରାମି ବୋଲୁଛେଁ ମା, ସେ କଥାଟା ଯଦି କହିଦେବ ବୋଲେ ତମର ମାଇକେ ଯିମି ଆର୍ ଦବଡ଼ି ଦବଡ଼ି ଆଣିଦେମି।
କାଣା ପଚରାବ? ହଁ, ଜଲ୍ଦି ଜଲ୍ଦି ପଚର, ଆମର ମନ ଇନା ନେଇ ନ, ସେ ମୋ ରାଧା ମାଇ ଠାନେ ଅଛି।
କେନେ ଅଛେ ମା? ସ୍ୱର୍ଗ ଲାଗିଗଲାନ ପରେ ତାକର ମନ ଗୋ ମାମୁଁ।
ଜଲ୍ଦି ଜଲ୍ଦି ପଚର।
ଜଲ୍ଦି ଜଲ୍ଦି
ହଁ ହଁ
ସତେ ଖାଁ ଯେ ବାବୁ ଗୋ, ସର୍ଟକଟ ହିସାବରେ କହୁଛେ ତମକେ।
ହଁ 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 ହଁ
ଏଟା ତ ହଉଛେ ଦୁର୍ଗା ପୂଜା, ସୋମବାର ଦିନେ ହେସି ଶିବ ପୂଜା।
ହଁ ହଁ।
ହଁ, ହେଲେ ବାବୁ ଗୋ ଗୁଟେ କଥା, ଆମର ଇ ସଂସାରେ ଜଗତେ ତ ବେଲ ଗଛ ନାଇଁ ଥାଇ, ବେଲ ଗଛଟା କେନୁ ଜନ୍ମ ହେଲା ଗୋ ବାବୁ?
ହୁଁ, କାଁ କଥା? ହଁ ହଁ ହଁ
ଆମର ସଂସାରେ ବିଖ୍ୟାତ ହେଲା।
ହଁ
ଆର୍ ଶିବଙ୍କର ଗଲାରେ କାଁ ହେଲା ଯେ ଲାଗଲା?
ହଁ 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 ହଁ।
ହେ ମୋର ମକରକେ ହେତକି ଦେଖ।
ବାବୁରେ, ତାହେଲେ କହେମା ବେଳ ଗଛ କେଉଁଠାରୁ ଜନ୍ମ ନାଇଁ କା? କେନ୍ତା ପତ୍ର କହେମା ଜାଣିଛ? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ଆର ବୁଝାଇ କହିବି ବେଲ ଗଛ ଜନ୍ମ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ଆର ବୁଝାଇ କହିବି ବେଳ ଗଛ ଜନ୍ମ। ଆଗ ସେ ବେଳ ଗଛ କେଉଁଠାରୁ ଉତ୍ପନ୍ନ, ଏ ସଭା ମଧ୍ୟରେ ଦେବୀ ପ୍ରମାଣ ଯେ ତମେ ତ ଶୁଣୁଥିବ ଦେଇ ମଣ। ଆଗ ପୁରାଣ ଫିଟାଇ କହିବି ଗୋସାଇ, ଏ ମୁଇଁ ତ ପୁରାଣ ଫିଟାଇ କହିବି ଗୋସାଇ। ସଜନୀ ଗୋ ଗୁମାନି ଗୋ ସୁନା ମୁହିଁରୁ ଚାନ୍ଦ ମୁହିଁ ଗୋ, ତୁମେ ଶୁଣୁଥିବ ଦେଇ ମନ। ଟେଙ୍ଗେଇ ରାନୀ ଧାର ମୁହିଁ ଗେଲେଇ ରାନୀ ଗୋ, ତୁମେ ଶୁଣୁଥିବ ଦେଇ ମନ। ଆଗ ଏକ ଦିନଙ୍କର ଘଟଣା, ଆଗ ଲକ୍ଷ୍ମୀ ମାତା ଗୋଳକ ବୈକୁଣ୍ଠକୁ ଯାଇଥିଲେ ସିନା, ଆଗ ସେହି ସମାଜରେ କୃଷ୍ଣଙ୍କୁ ପୁଛିଲେ। କୃଷ୍ଣ ବା ଲୀଳା ବିଷ୍ଣୁଙ୍କୁ ବୋଇଲେ ଯେ ପ୍ରଭୁ, ତୁମ ଠାରୁ আর ବଡ ଦେବତା ଏ ସଂସାରରେ କିଏ ଅଛି?
ହଁ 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 ହଁ
ତମେ ତ ହଉଛ ଗୋଟେ ସୃଷ୍ଟିକର୍ତ୍ତା, ଏ ସଂସାରକେ ତମେ ପାଲୁଛ, ଆର୍ ତୁମ ଠାରୁ କିଏ ବଡ ବୋଇଲେ।
ହଁ
ଯେତେବେଳେ କିଏ ବଡ ଯେତେବେଳେ ବୋଇଲେ, ସେଇ ସମୟରେ ବିଷ୍ଣୁ ଭଗବାନ କାଁ ବୋଇଲେ ଜାଣିଛ?
ହଁ ହଁ। କାଁ ବୋଇଲେ?
ସେଇ ସମୟରେ ବିଷ୍ଣୁ ଭଗବାନ ବୋଇଲେ ଯେ ମୋ ଠାରୁ ବଡ ହଉଛନ୍ତି ଶିବ, ଶିବ ସେ ମହାଦେବ।
ହଁ ହଁ।
ଯେତେବେଳେ କହିଲେ ସେଇ ସମୟରେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ମୁଇଁ ତ ଦିନେ ବି ଶିବ ପୂଜା ନୁହେଁ କରେ ତାର, ଆର ପ୍ରଭୁ ମୁଇଁ ତମର ଭକ୍ତ ହେଇ ନେଇ ପାରେ ବୋଇଲେ।
ହଁ ହଁ ହଁ।
ସେଇ ସମୟରେ କାଁ କଲେ ଜାଣିଛ?
କାଁ କଲେ?
ଆଗ ସେ ସମୟରେ ଆର ଲକ୍ଷ୍ମୀ ମାତା ଗୋ ଶିବ ପୂଜି ଗଲେ। ଆଗ 108 ପଦ୍ମ ଫୁଲ ଧରିଣ ଚଲିଲେ। ଆଗ ଜାହିର ପୂଜା ଅର୍ଚ୍ଚନା ସାରି ଲକ୍ଷ୍ମୀ ପୁଣି ଆର ଗୃହକୁ ଯେ ପ୍ରବେଶିଲେ ସେହି ଠାକୁରାଣୀ। ବାବୁରେ, ଯେତେବେଳେ କାଁ ହେଇଛେ ଜାଣିଛ?
ହଁ ହଁ
ଯେତେବେଳେ ସେଇ ସମୟରେ ଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରୁଛନ୍, ସେଇ ସମୟରେ କାଁ ହେଇଛେ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ ହଁ ହଁ
108ଟା ପଦ୍ମ ଫୁଲରୁ ଦୁଇଟା ଫୁଲ ଉଣା ହେଇଗଲା।
ହଁ
ଯେତେବେଳେ ପଦ୍ମ ଫୁଲ ଯେତେବେଳେ ଚଢେଇ ଦେଇଛନ୍, ଗନି ଗନି ଯେତେବେଳେ ଚଢେଇ ଦେଲେ ଦୁଇଟା ଫୁଲ ଉଣା ହେଇଗଲା।
ହଁ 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 ହଁ
ସେଇ ସମୟରେ ସେ ଫୁଲଟା କାହିଁ ଗଲା ବୋଇଲେ ଲକ୍ଷ୍ମୀ ଆର୍ ଗୋଟେ ମନେ ମନେ ଚିନ୍ତା କଲେ।
ହଁ ହଁ।
ଯେତେବେଳେ ନେଇ ପାଇଲେ ସେଇ ସମୟରେ କାଁ କଲେ ଜାଣିଛ?
କାଁ କଲେ?
ଆଗୋ ସେ ସମୟରେ ଏ ତାର ବେନି ସ୍ତନ କାଟିଣ ବହନ। ଆଗ ଶିବଙ୍କ ଲିଙ୍ଗ ଚଢାଇ ଦେଲେ ପ୍ରାଣ ଧନ।
ଧନ୍ୟ ଧନ୍ୟ ଲକ୍ଷ୍ମୀ ମା ଗୋ ବଲିଣ କହିଲେ। ଦୂତି ଗୋ।
ଆଗ ବାବୁ, ସତ୍ କଥା କହିଲ।
ହଁ। ବା ତମେ ଏନ୍ତା ଛେକଲେ ନାଇଁ ହୁଏ।
ହେଇ ନାଇଁ ପାରେ। ଇନେ ଯେନ୍ ବି ଗୁଡ଼ା ଦୁଅଛନ୍, ଇଟା ଧାନ ଗୋ ବାବୁ, ପୁନ୍ ନୁହେଁ ସେ। ଏଟା ସବ ପୁରାଣ ବାଲେ ଜ୍ଞାନ ବାଲେ, ହେଟା ହେଇ ନାଇଁ ପାରେ। ଯୁଡ଼େ ଫୁଲ ତ ଗୁପ୍ତ କରିଦେଲେ ଶିବ ଭଗବାନ ଲକ୍ଷ୍ମୀ ମାତାଙ୍କ।
ହଁ। ହଁ।
ହେଲେ ତାଙ୍କର ବେନିସ୍ଥନ କାଟିକିରି ପଦ୍ମ ପୁଷ୍ପ ବୋଲି ଶିବ କଲିଙ୍ଗେ ଚଢ଼ାଲେ। ହେଲେ ଗୋଟେ ମନ୍ଦିର ଭିତରେ ତ କେନ୍ ଚକୁ ନାଇଁ ଥାଏ, କେନ୍ ପଙ୍ଖୀ ନାଇଁ ଥାଏ, କେନ୍ ଟଙ୍ଘିଆ ନାଇଁ ଥା। ହେଲେ ଲକ୍ଷ୍ମୀ ମାତା କାହିଁକି ସେ ତାଙ୍କର ସ୍ଥନକେ କାଟଲେ ଆର୍ ଶିବଙ୍କର ଗଲାରେ ଚଢ଼ାଲେ?
ବାବୁରେ, ଏନ୍ତା ଲୋକ କାଁ କରସନ୍ ଜାନିଛ? ଆରେ ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ପତ୍ପ ଜାତି ନିନ୍ଦକ ଆର ପଶୁ ବୃକ୍ଷ ମୂଳେ ହେ କି ରଙ୍ଗ ଛତ୍ର ଧରା ଜ୍ୟୋତି। ଅଳ୍ପ ଜ୍ଞାନ କୁବୁଦ୍ଧି କାହାକେ କହେସନ୍? ଗୋଟେ ଗୋଟେ ଗାଁକେ ଦେଖବୁ, ଗୋଟେ ନାରୀଟେ ଯଦି ନଲକୁଆକେ ପାନ ନେଇ ଯାଉଛେ, ନଲକୁଆର ଯଦି ଅଧା ଗରିଆ ପାନ ଧରିକିରି ଆଉଚଲେ, ଗୋଟା ଗାଁ ଲୋକ ସବେ ଜାନସନ୍। କାହିଁ ଲାଗି ସେ ପାନ ଛଲକୁ ଥିବା। ସେ ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ପତ୍ପ ଜାତି ନିନ୍ଦକ, ସେ ତାର ମହତ୍ଵ ବଲବା ଲୋକ ନିନ୍ଦା କରସନ୍। ଆର ଅଳ୍ପ ଜ୍ଞାନ କୁବୁଦ୍ଧି କିଏ କାହିଁକି କହେସନ୍ ଜାଣିଛ ବାବୁରେ? ଏନ୍ତା ବତରେ କେନ୍ତା ବତରେ ଚାରି ମେଘ ଚାରି ପୁଷ୍ପ ବର୍ଷୁଛେ, ଆର୍ ଏନ୍ତା ବତରେ ବେଙ୍ଗ ଗୁଟେ ଆସିଛେ ଆର୍ ସାରୁ ଗଛ ତଲେ ଲୁକିଛେ, ଆର୍ କାଁ ବୋଲୁଛେ, ମତେ ଇନ୍ଦ୍ର ରଜା ଡରିକିରି ଛତା ପଠେଇ ଦେଇଛେ ବୋଲି। ଦୁତି ହେନ୍ତା କହୁଛନ୍। ଏନ୍ତା ଛେକି ଛେକି ଯଦି ପଚରାମା ବୋଇଲେ ତାହେଲେ
ଆଗ ହେଇ ନାଇଁ ପାରେ। ଛେକି ଛେକି ଜାନିଛ ବୋଲେ କହନାଲେ ବାଟେ ବାଟେ ଯୋ ଡାଇଲଗ କାଣା ମାରୁଛ? ସସ୍ତର ବରଷ ପାନିରେ ପଥର ସେକେଣ୍ଡ ହେବ କଣ? ସସ୍ତର ବରଷ ପାନିରେ ପଥର ସେକେଣ୍ଡ ହେବ କଣ? ଆର୍ କଜଳ ସହିତ ରଙ୍ଗ ବୁଲିଲେ ସେକେଣ୍ଡ ଦିଶିବ ଉଜଳ। ବାବୁ ଗୋ, ଆଗକେ ଗତାଗତ କର, ତୁମର ଡାଇଲଗ ହେତକି ଥାଉ ଆର୍ ପଛେ କହିବ ଡାଇଲଗ।
ବାବୁରେ, କାଁଥି ଲକ୍ଷ୍ମୀ ମାତା କାଟିଥିଲେ ତାଙ୍କର ବେନିସ୍ତନ ତ?
ହଁ ହଁ,
ଆଗ ଯେତେବେଳେ ଧନକୁ ମୁଁ ବାମନ ରୂପ ଧଇଲି, ଆଗ ବାମନ ରୂପ ଛାଡ଼ିଣ ଗୋଳକ ବୈକୁଣ୍ଠକୁ ଗଲି ଯେ ଧନରେ ସେ ମୋର ପଇତା ଗୋଟିକ ଜାଣ, ଆଗ ଏଇ ମର୍ତ୍ତ୍ୟ ମଣ୍ଡଳରେ ଛାଡ଼ି ପଲାଇଲି, ଆଗ ଏ ମର୍ତ୍ତ୍ୟ ମଣ୍ଡଳରେ ଯତନେ ରଖିଲି ସଜନୀ ଗୋ, ତାକୁ ରଖିଥିଲେ ଦେବଗଣ। ହଁ ବାବୁରେ, ଯେତେବେଳେ ବାମନ ରୂପ ଧରିଛନ୍ ଭଗବାନ, ଯେତେବେଳେ ଗୋଳକ ବୈକୁଣ୍ଠକ ଗଲେ, ସେ ପଇତାଟା ନେଇକରି ଦେବଗଣ ମାନେ ଯତନେ ରଖିଛନ୍। ସେ ପଇତା କାଁ କଲେ ଜାଣିଛ?
କାଁ କଲେ?
ଆଗ ଯେତେବେଳେ ଧନ ଗୋ ସହସ୍ର ଯୋଗ ବିତିଲା, ଆଗ ସେ ଚକୁ ଛୁରୀ ପରାଏ, ସେ ଆଗ ସେ ଚକୁ ଛୁରୀ ପରାଏ ଗୋ ସେ ପଇତା ହେଲା ଯେ ଧନରେ ସେ ପଇତାରେ ଗୋଟି ଜାଣ।
ହଁ ହଁ
ଆଗ ଲକ୍ଷ୍ମୀ ମାତା ବେନି ସ୍ତନକୁ କାଟିଲେ, ଆଗ ଲକ୍ଷ୍ମୀ ମାତା ବେନି ସ୍ତନକୁ କାଟିଲେ ସଜନୀ ଗୋ ସୁନା ମୁହେଁ ରେ ଚାନ୍ଦ ମୁହେଁ ଗୋ ଧନ ଶୁଣ ତାହାର ପ୍ରମାଣ।
ହଁ ହଁ
ସଜନୀ ଗୋ ସୁନା ମୁହେଁ ଚାନ୍ଦ ମୁହେଁ ଗୋ ଧନ ଶୁଣ ତାହାର ପ୍ରମାଣ। ବାବୁରେ, ଯେତେବେଳେ ଲକ୍ଷ୍ମୀ ମାତା ତାର ବେନି ସ୍ତନକେ କାଟି ଦେଇଛନ୍, ଏଇ ସମୟରେ ଶିବ ଭଗବାନ କହିଲେ, ତୁମେ ଯେନ୍ ବେନି ସ୍ତନ କାଟିଛ ଅନ୍ୟଥା ନାଇଁ ହଉ ବୋଇଲେ।
ହଁ ହଁ ହଁ,
ଆର୍ କାଁ କଲେ ଜାଣିଛ?
କାଣା ହେଇଛେ?
ଆଗ ସେ ଲକ୍ଷ୍ମୀଙ୍କର ସ୍ତନରୁ ଜାଣ, ଆଗ ବେଳ ଗଛ ଶିବ କଲେ ଜନମ, ଆଗ ସେ ବେଳ ଗଛ ଯଜ୍ଞ, ଆଗ ସେ ବେଳ ଗଛ ବିଖ୍ୟାତ ଜଗତେ ହଇଲା ଜାଣ ଯେ ଧନରେ ସବାରେ ଦେଲି ବୁଝାଇ। ଆଗ ଏପରି ଭାବରେ ସେ ବୃକ୍ଷ ଜନମିଲା, ଆଗ ଏପରି ଭାବରେ ଗୋ ସେ ବୃକ୍ଷ ଜନ୍ମ ମିଲା। ସଜନୀ ଗୋ ସୁନା ମୁହେଁ ବୁଆ ଗେଲେ ରାନୀ ଗୋ ଶିବ ଲିଙ୍ଗେ ଲାଗିଲା ଟିପୁଣା ଗୁମାନି ଲୋ ସଜନୀ ଗୋ ଶିବ ଲିଙ୍ଗେ ଲାଗିଲା ଟିପୁଣା। ଦୂତି ଗୋ।
ବାବୁ ଗୋ, ଲକ୍ଷ୍ମୀଙ୍କ।
ହଁ।
ମାତାରୁ ତାଙ୍କର ସ୍ତନରୁ ବେଲ ଗଛ ଜନ୍ମ ହେଲା ବୋଲିକିରି କହିଲ, ସତ୍ କଥା।
ହଁ। ହଁ।
ଆଗ ବାବୁ, ସେ ବେଲପତର ତିନିଟା କିଏ ଆର୍ କେନ୍ ପୁରାଣରେ ଅଛେ ଯେ କହ।
ହୁଁ। ବାବୁରେ, ସେ ବେଲପତ୍ର ବି ତିନିଟା କିଏ ବୁଝେଇକରି କହିଦମା। ଆଗ ସେ ବେଲପତ୍ର ତିନି ଗୋଟି ଜାଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଇଲେ ପୁଣ। ଆଗ ଏପରି ଶିବ ପୁରାଣେ ରହିଛି ଜାଣ ଯେ ଧନରେ ବୁଝାଇ ତୋତେ କହିଲି।
ହଁ ହଁ
ଆଗ ପୁରାଣକୁ ଦେଖ ଅଛି ଠିକ ଠିକ, ଆଗ ପୁରାଣକୁ ଦେଖ ଗୋ ଅଛି ଠିକ ଠିକ।
ହଁ ହଁ।
ବିପିନ ପଦ ଯୋଡ଼ିଛି ଗୋ ସଜନିଆ, ଭୁଲା ଭୁଲି ନୁହେଁ କିଛି। ବିପିନ ପଦ ଯୋଡ଼ିଛି ଗୋ ସଜନିଆ, ଭୁଲା ଭୁଲି ନୁହେଁ କିଛି। ତାହେଲେ ଯ ମୋର ମାଇ ଘରକେ ଆଣିଦବ ଯ।
ଜନ ଗୋ ବାବୁ, ହେନ୍ତା ହେଲେ।